ପୁଣି ମୋଦି ଦେଲେ ବଡ଼ ଉପହାର। ପୂଜା ପାଇଁ ଶ୍ରମିକଙ୍କୁ ଭେଟି ଦେଲେ କେନ୍ଦ୍ର ସରକାର। ଅକ୍ଟୋବର 1ରେ ଶ୍ରମିକଙ୍କ ମୁହଁରେ ଫୁଟିବ ହସ। ବଢ଼ିଲା ଶ୍ରମିକଙ୍କ ମଜୁରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଶ୍ରାବଣ ପୂର୍ବରୁ ଶ୍ରମିକଙ୍କୁ ମୋଦି ସରକାର ଦେଇଛନ୍ତି ବଡ଼ ଭେଟି। ପୁଣି ମୋଦି ଦେଲେ ବଡ଼ ଉପହାର। ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂଜା ଭେଟି। ଅକ୍ଟୋବର 1ରୁ ଅଣସଂଗଠିତ ଶ୍ରମିକଙ୍କ ପାଇଁ ଲାଗୁ ହେବ ନୂଆ ମଜୁରୀ। ହଜାର ହଜାର ଶ୍ରମିକଙ୍କ ମୁହଁରେ ଫୁଟିବ ହସ। କେନ୍ଦ୍ର ସରକାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଉପକୃତ ହେବେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକ। ସମସ୍ତ ଶ୍ରମିକଙ୍କ ମୁହଁରେ ଏବେ ହସ ଫୁଟିବ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ି ଦିନକୁ 783 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 868 ଟଙ୍କା ହୋଇଛି। ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ବଢ଼ିଲା ଅଣସଂଗଠିତ ଶ୍ରମିକଙ୍କ ଦୈନିକ ମଜୁରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଜୀବନ ଧାରଣ ମାନ ବୃଦ୍ଧିରେ ସହାୟକ ହେବ। ନିର୍ମାଣ କାମ, ପରିବହନରେ ନିୟୋଜିତ ହେଉଥିବା ଶ୍ରମିକ, ପରିମଳ ବିଭାଗ, ଖଣି ଓ କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଲାଗୁ ହେବ ଏହି ନୂଆ ନିୟମ। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହେବା ନେଇ ସୂଚନା ମିଳିଛି। କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କୁ ମିଳିବ ଏହି ବର୍ଦ୍ଧିତ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ି ଦିନକୁ 783 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 868 ଟଙ୍କା ହୋଇଛି। କୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 954 ଟଙ୍କା ମିଳିବାକୁ ଥିବା ବେଳେ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 1035 ଟଙ୍କାକୁ ବୃଦ୍ଧି ପାଇଛି। ନୂଆ ମଜୁରୀ 2024 ଅକ୍ଟୋବର 1ରୁ ଲାଗୁ ହେବ। ଏହା ପୂର୍ବରୁ 2024 ଏପ୍ରିଲରେ ପାରିଶ୍ରମିକ ମୂଲ୍ୟରେ ପରିବର୍ତ୍ତନ କରାଯାଇଥିଲା। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ସେମାନଙ୍କ କୌଶଳ ସ୍ତର ଏବଂ ଭୌଗୋଳିକ କ୍ଷେତ୍ର ଆଧାରରେ ସ୍ଥିର କରାଯାଇଛି। କୌଶଳ ସ୍ତର ହିସାବରେ ଶ୍ରମିକଙ୍କୁ ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଅଧିକ କୁଶଳୀ ଶ୍ରେଣୀରେ ଭାଗ କରାଯାଇଛି। ଅନ୍ୟପଟେ ଭୌଗୋଳିକ କ୍ଷେତ୍ରରେ ଏ, ବି ଏବଂ ସି ଶ୍ରେଣୀରେ ବିଭକ୍ତ କରାଯାଇଛି। ପୂଜା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଭେଟି। ଅକ୍ଟୋବର 1ରେ ପୁଣି ଶ୍ରମିକଙ୍କ ମୁହଁରେ ହସ ଫୁଟାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Bhaskar.